ସ୍ମାର୍ଟ ଯୁଗରେ ଏ କୁନି ଝିଅ ଦେଖାଇଛି ନିଜ ହାତର ଯାଦୁ। ଯିଏ ଦେଖୁଛି ସେ ହୋଇଯାଉଛି ଆଶ୍ଚର୍ଯ୍ୟ। ଧଣିଆ ମଞ୍ଜିରେ ଏ କୁନି ଝିଅଟି ମହାପ୍ରଭୁଙ୍କ ପ୍ରତିମୂର୍ତ୍ତି ତିଆରି କରିଛନ୍ତି, ଯାହାକୁ ଦେଖି ଆପଣଙ୍କ ଆଖି ବି ଲାଖି ଯାଉଥିବ। ଆଉ ଝିଅ ମହାପ୍ରଭୁଙ୍କର ଏଭଳି ପ୍ରତିମୂର୍ତ୍ତି ତିଆରି କରିଥିବାରୁ ବାପା ମା ଦେଖି ହୋଇଗଲେ ଆଶ୍ଚର୍ଯ୍ୟ। ଆଉ ଏହାପରେ ବାପା ମା ସବୁବେଳେ ତାଙ୍କୁ ସହଯୋଗ କରନ୍ତି, ବିଭିନ୍ନ ପ୍ରକାର ମଞ୍ଜି ଯୋଗାଡ଼ି ଦିଅନ୍ତି ଆଉ ସେଇ ମଞ୍ଜିରେ ତିଆରି କରନ୍ତି ମହାପ୍ରଭୁଙ୍କର ପ୍ରତିମୂର୍ତ୍ତି, ଯାହାର ଦୃଶ୍ୟ ଆପଣମାନେ ଏ ଭିଡ଼ିଓରେ ଦେଖିପାରୁଥିବେ। ହଁ ଦର୍ଶକ ବନ୍ଧୁ, ବିଭିନ୍ନ ପ୍ରକାର ମଞ୍ଜିରେ ତିନି ଠାକୁରଙ୍କ ଚିତ୍ର ଆଙ୍କି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇଛନ୍ତି ରାଉରକେଲାର ଝିଅ। ଆଉ ମାତ୍ର 4 ଦିନ ପରେ ଓଡ଼ିଶାର ପ୍ରସିଦ୍ଧ ପୁରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ରଥଯାତ୍ରା, ଯାହା ପାଇଁ ସମସ୍ତେ ନିଜ ନିଜ ଢଙ୍ଗରେ ମହାପ୍ରଭୁଙ୍କ ପ୍ରତି ଭଲ ପାଇବାକୁ ପ୍ରଦର୍ଶନ କରୁଛନ୍ତି। ଆଉ ଏହାରି ଭିତରେ ରାଉରକେଲାର ଝିଅ ଧଣିଆ ମଞ୍ଜିଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ମଞ୍ଜିରେ ମହାପ୍ରଭୁଙ୍କ ଚିତ୍ର ଆଙ୍କି ନିଜର ଭକ୍ତି ପ୍ରଦର୍ଶନ କରିବା ସହ ନିଜର ଚିତ୍ରକଳାକୁ ପ୍ରଦର୍ଶନ କରିଛନ୍ତି।
ଶ୍ରୀ ଜଗନ୍ନାଥଙ୍କର ମୁଁ ଆଙ୍କିଥିଲି ବୋଲି ମୁଁ ଆଚିଭମେଣ୍ଟ ପାଇଛି ଆଉ ସେଥିରେ ମୁଁ ବହୁତ ଖୁସି ଅଛି। ଆଉ ମୋର ସପୋର୍ଟର ହିଁ ମୁଁ କହିବାକୁ ଗଲେ ମୋ ମା ବାପା, ଆଉ ସେ ବି ବହୁତ ପ୍ରାଉଡ଼ ଫିଲ୍ କରିଛନ୍ତି ଆଉ ବହୁତ ଖୁସି ଅଛନ୍ତି। କାହିଁକି ନା ଯେମିତି ପାଣି ଆମ ଜୀବନ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ସେମିତି ଆମର ଖାଦ୍ୟ ବି ବହୁତ ଇମ୍ପୋର୍ଟାଣ୍ଟ ଆମ ଜୀବନରେ। ତ ଗୋଟେ ମଞ୍ଜି ଯେତେବେଳେ ଆମେ ମାଟିରେ ପୋତିବା, ତ ସେ ମଞ୍ଜିରୁ ଗୋଟେ ଗଛ ହେଇଥାଏ। ଗଛ ହେଇକି ଗୋଟେ ଗଛରେ ଫୁଲ ହେଇକି ଫଳ କି ପରିବା ହେଇଥାଏ। ତ ସେଇଟାକୁ ଆମେ ଆଣିକି ଖାଇଥାଉ। ଯେତେବେଳେ ସେ ଫୁଲ ଟିକେ ହଉ କି ଫଳ ହଉ ସେ ଗଛରେ ହେଇଥାଏ, ତାର ଗୋଟେ ମଞ୍ଜିଟା ଯଦି ମାଟିରେ ପଡ଼ିଗଲା, ଫିର୍ ସେ ଗୋଟେ ଆଉ ଗୋଟେ ଗଛ ରୂପେ ଧାରଣ ଦେଇଥାଏ। ତ ସେଇଟାକୁ ମୁଁ ମନରେ ଭାବିକି, ମନରେ ରଖିକି ମୁଁ ଭାବିଥିଲି କି ମଞ୍ଜିକୁ ମୁଁ ଗୋଟେ ଶ୍ରୀ ଜଗନ୍ନାଥ, ବଳଭଦ୍ର ଆଉ ମା ସୁଭଦ୍ରାଙ୍କର ରୂପ ଦେବି।
ତିନି ଠାକୁରଙ୍କ ଚିତ୍ରକୁ ମଞ୍ଜିରେ ଆଙ୍କିଛନ୍ତି ରାଉରକେଲାର ଝିଅ ସ୍ମୃତିରେଖା ନାୟକ। ସ୍ମୃତିରେଖା ଧଣିଆ ମଞ୍ଜିଠାରୁ ଆରମ୍ଭ କରି କଖାରୁ, କଲରା, ଲେମ୍ବୁ, ତରଭୁଜ, ଲାଉ, ମୁଗ ଡାଲି, ବିରି ଡାଲି ଆଦି ବିଭିନ୍ନ ମଞ୍ଜିରେ ତିନି ଠାକୁରଙ୍କର ଚିତ୍ର ଆଙ୍କିଛନ୍ତି। ଦୀର୍ଘ 16 ଘଣ୍ଟାର ପରିଶ୍ରମ ପରେ 21ଟି କୁନି କୁନି ମଞ୍ଜିରେ ତିନି ଠାକୁରଙ୍କର ଚିତ୍ରକୁ ଆଙ୍କିଥିଲେ ସ୍ମୃତିରେଖା। ତେବେ ରାଉରକେଲା ଛେଣ୍ଡ କଲୋନୀ ନିବାସୀ ସ୍ମୃତିରେଖାଙ୍କ ବାପା ଶିବପ୍ରସାଦ ନାୟକ ଓ ମା ତୃଣପ୍ରଭା ନାୟକ ରୁହନ୍ତି। ରାଉରକେଲା ଛେଣ୍ଡ ଚିନ୍ମୟୀ ବିଦ୍ୟାଳୟରେ ବର୍ତ୍ତମାନ ଦଶମ ଶ୍ରେଣୀରେ ପାଠ ପଢୁଛନ୍ତି ସ୍ମୃତିରେଖା। ଆଉ ତାଙ୍କର କଳାଚିତ୍ର ଆପଣମାନେ ଦେଖିପାରୁଥିବେ। 16 ଘଣ୍ଟାର ପରିଶ୍ରମରେ 21ଟି କୁନି କୁନି ମଞ୍ଜିରେ ତିନି ଠାକୁରଙ୍କର ଚିତ୍ରକୁ ଆଙ୍କିଛନ୍ତି ସ୍ମୃତିରେଖା। ଝିଅ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇଥିବାରୁ ବାପା ମା ବି ବେଶ୍ ଖୁସି ହୋଇଛନ୍ତି।
ଦେଖନ୍ତୁ, ସିଏ ତ ପିଲାବେଳୁ ସବୁ ଜିନିଷରେ ଆକ୍ଟିଭ୍ ଅଛି। ଡିବେଟ୍ କୁହନ୍ତୁ, ସ୍ପିଚ୍ କୁହନ୍ତୁ, ଡ୍ରଇଂ କୁହନ୍ତୁ, ସିଏ ତାର ସବୁ ନିଜେ ନିଜେ କରେ। କୌଣସି କୋଚିଂ ନାହିଁ ତା ପାଇଁ କି କୌଣସି ଟ୍ରେନିଂ ନାହିଁ କି ଆମର କୌଣସି ପ୍ରୋତ୍ସାହନ ନାହିଁ ତା ପ୍ରତି। ଆମେ ତ ସେତିକି ଜାଣିନୁ, କିନ୍ତୁ ସିଏ ସବୁ ତାର ଯାହା ବି କରେ ନିଜେ ନିଜେ କରେ।
ବହୁତ ଖୁସି, ମାନେ ଖୁସିରେ ଆକଳନ କରିହେବନି, କାହିଁକିନା ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ସେ ସ୍ଥାନ ପାଇଛି, ତ ତାଠୁ ଆଉ କ'ଣ ବଡ଼ ଖୁସି? ଏବେ ତ ସ୍ମାର୍ଟ ଯୁଗ, ସମସ୍ତଙ୍କ ହାତରେ ମୋବାଇଲ ଫୋନ୍। ତ ମୁଁ ଚାହେଁ ଯେଉଁ ଛୁଆମାନେ ମୋବାଇଲରେ ଟାଇମ୍ ପାସ୍ କରନ୍ତୁନି, କିଛି ମାନେ ନିଜ ମାଇଣ୍ଡରୁ କିଛି କ୍ରିଏଟିଭ୍ ମାଇଣ୍ଡ କାଢ଼ିକି ଏଇଭଳିଆ ଜିନିଷ କରନ୍ତୁ। ଆଉ ମୋ ଝିଅ ଭଳିଆ ଆପଣମାନଙ୍କ ଝିଅ ପୁଅ ବି ଏମିତି ଆଚିଭମେଣ୍ଟ ପାଇପାରିବେ।
ବିଭିନ୍ନ ସାମଗ୍ରୀରେ ଚିତ୍ର ଆଙ୍କି ଧୀରେ ଧୀରେ ମହାପ୍ରଭୁଙ୍କ ଚିତ୍ର ଆଙ୍କିବାରେ ମାହିର ହୋଇଯାଇଥିଲେ ସ୍ମୃତିରେଖା। ଏହାପରେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ସେ ଆବେଦନ କରିଥିଲେ ଆଉ ତାଙ୍କର କଠିନ ପରିଶ୍ରମର ଫଳ ସେ ଆଜି ପାଇଛନ୍ତି। ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇଛନ୍ତି। ତେବେ ଏହି ସଫଳତାର ଶ୍ରେୟ ତାଙ୍କ ବାପା ମାଙ୍କ ସହ ପରିବାର ଲୋକଙ୍କୁ ଦେଇଛନ୍ତି ସ୍ମୃତିରେଖା। ଆଜି ସ୍ମୃତିରେଖାଙ୍କୁ ଅଧ୍ୟୟନ କରୁଥିବା ଚିନ୍ମୟ ବିଦ୍ୟାଳୟର ଅଧ୍ୟକ୍ଷକଙ୍କ ସହିତ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ତାଙ୍କୁ ସମ୍ମାନିତ କରିଛନ୍ତି। ରାଉରକେଲାରୁ ମହେଶ୍ୱର ସିଂଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।